ଏବେ ଆପଣଙ୍କୁ ଆମେ ଏମିତି ଏକ ଖବର ଦେଖାଇବାକୁ ଯାଉଛୁ, ତାହା ଦେଖିଲେ ଆପଣ ବିଚଳିତ ହୋଇପଡ଼ିବେ। ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ ଏବଂ ପରେ ବାପାଙ୍କୁ ଅଭିଯୁକ୍ତଙ୍କ ପରିବାରର ଲାଞ୍ଛନା। ଅପମାନ ଏପରି ସ୍ତରକୁ ପହଞ୍ଚିଥିଲା ଯେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ପୀଡ଼ିତାଙ୍କ ବାପା। ଅଧା ପୋଡ଼ା ଦେହରେ ନ୍ୟାୟ ପାଇଁ ଥାନା ଆଗରେ ଧାରଣା ଦେଇଛନ୍ତି ଏ ଗରିବ ପରିବାର। ସେପଟେ ଅଭିଯୁକ୍ତ ଖୋଲା ବୁଲୁଛି, ପୀଡ଼ିତାଙ୍କ ପରିବାରର ଗୁହାରି ଶୁଣୁନାହିଁ ପୋଲିସ। ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଏ ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଉପକଣ୍ଠରେ।
ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ, ନିଜ ଦେହରେ ନିଆଁ ଲଗାଇଦେଲେ ଅସହାୟ ବାପା। ଝିଅର ସମ୍ମାନ ରକ୍ଷା କରି ନପାରି ଅସହାୟ ବାପା ବାଛି ନେଇଥିଲେ ଚରମ ପଦକ୍ଷେପ। ଅପମାନ ସହି ନପାରି ନିଜ ଦେହରେ ଲଗାଇଦେଲେ ନିଆଁ। ଦେହର 50 ଭାଗ ପୋଡ଼ିଯିବା ପରେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହାପରେ ବି ତାଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ନ୍ୟାୟ ପାଇଁ ଥାନା ପିଣ୍ଡାରେ ଅଧିଆ ପଡ଼ିଛନ୍ତି ସ୍ୱାମୀ ଓ ସ୍ତ୍ରୀ।
ସେମାନଙ୍କ କରୁଣ କାନ୍ଦଣା ଦେଖିଲେ ଯେକୌଣସି ଲୋକ ଧୈର୍ଯ୍ୟ ଧରି ରହିପାରିବ ନାହିଁ, କିନ୍ତୁ ଥାନା ବାବୁଙ୍କ କାନରେ ପଡ଼ୁନାହିଁ ସେମାନଙ୍କ ଦୁଃଖ କାହାଣୀ।
ତାକୁ ମୁଁ ଦେଖିଲେ ଆସିକି ତା ବଳାତ୍କାର କରିବା ଭିତରେ ମୁଁ ବାଡ଼େଇବାକୁ ତାକୁ ଠେଙ୍ଗା ଦେଇକି ଆଣିବାକୁ ଗଲି। ଆଣିବା ଭିତରେ ସେ ପଳେଇଲାନି, ସେ ଦୌଡ଼ି ପଳେଇଲା। ତାକୁ ମୁଁ ଆଉ ଦେଖିପାରିଲିନି। ଆଉ ସଞ୍ଜବେଳେ ଆଇଲେ ଆସିକି ସେମାନେ ଚୋଦା ଚୋଦି ମୋତେ ଓଲଟା କହୁଛନ୍ତି ଯେ ତୋ ଝିଅଟା ଏମିତି ହେଲା ସେମିତି ହେଲା, ଆଉ ଇଏ ସିଏ କହିବା ଯୋଗୁଁ ମୁଁ ଇଏ କଥା ନ ସମ୍ଭାଳି ମୁଁ ଆତ୍ମା ଉଦ୍ୟମ କରିବାକୁ ଇଏ କରୁଥିଲି। ଆଉ
ପୁରା ଘଟଣା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା କୌଣସି ଉପାନ୍ତ ଅଞ୍ଚଳ କଥା ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ଭରତପୁରରେ ଘଟିଛି ଏହି ଅଭାବନୀୟ ଘଟଣା। ବାପା ମା ଘରେ ନଥିବା ବେଳେ ଅଷ୍ଟମ ଶ୍ରେଣୀର ନାବାଳିକା ଝିଅ ସହ ସେହି ଗାଁର ପିଣ୍ଟୁ ଦାସ ନାମକ ଜଣେ 24 ବର୍ଷର ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ହଠାତ୍ ଝିଅର ବାପା ଘରେ ପହଞ୍ଚିଯିବାରୁ ଅଭିଯୁକ୍ତ ପିଣ୍ଟୁ ଦାସ ଘଟଣାସ୍ଥଳରୁ ଖସି ପଳାଇଥିଲା। ପ୍ରଥମେ ଝିଅକୁ ଦୁଷ୍କର୍ମ ଉଦ୍ୟମ, ପରେ ଏହି ଗରିବ ପରିବାର ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା।
କହୁଛନ୍ତି ମୋତେ ଆଉ ସେ କେତେବେଳେ ହେଲେ କେଉଁ ବିଷୟରେ ହେଲେ ମୋତେ ହଇରାଣ କରିବେ, ସେଇଠି ରଖେଇ ଦେବେନି। ମୁଁ କେସ୍ ଦେବାକୁ ଚାହୁଁଛି। ହଁ, ମୋତେ ନ୍ୟାୟ ଦରକାର। ମୋ ପିଲାର ଭବିଷ୍ୟତ ଦେଖିବି ନା।
ମୁଁ ଦାଣ୍ଡ ବାଟେ ମୁହଁ କରି ଶୋଇଥିଲି, ଟିଭି ଦେଖୁଥିଲି। ତାପରେ ସେ ପଶି ଆସି ମୋ ପାଟିଟା ଧରିଥିଲି। ମୁଁ କହିଲି କିଏ ଛାଡ଼ ଛାଡ଼। ତାପରେ ମୁଁ ବାହାରକୁ ଯିଲି, କହିଲେ ମୁଁ ତୁ ବାହାରକୁ ଯିବୁ, ମୁଁ ତୋ ତଣ୍ଟିରେ ଚିପିଦେବି ତ। ତାପରେ ବାବା ସେତେବେଳେ ଆସିଲେ, ତାପରେ ବାଡ଼ା କରିଗଲେ ସେ। ତାପରେ ସେ ସେତେବେଳେ ପଳେଇଲା।
ଅଭିଯୁକ୍ତର ପରିବାର ଲୋକ ବାପା ଆଗରେ ଝିଅକୁ ଦୋଷ ଦେଇ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ଦେଇଥିଲେ। ଏହାପରେ ଅପମାନ ସହି ନପାରି ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ପୀଡ଼ିତାଙ୍କ ବାପା।
ଆତ୍ମହତ୍ୟା ଉଦ୍ୟମ ପରେ ଅଧାପୋଡ଼ା ଶରୀର, ନା ଚିକିତ୍ସା ପାଇଁ ପାଖରେ ଅଛି ଟଙ୍କା, ନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି। ଅଧାପୋଡ଼ା ଶରୀରକୁ ନେଇ ବାପା ବାରଦୁଆର ଘୁରି ବୁଲୁଛନ୍ତି ଝିଅ ପାଇଁ ନ୍ୟାୟ ଭିକ୍ଷା କରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।